ନମସ୍କାର, ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ ଦାସ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା।
ରାଉରକେଲାର ଇସ୍ପାତ କଳା ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରିଷଦର ସଭାପତି ନାରାୟଣ ପତି, ସମ୍ପାଦକ ପ୍ରକାଶ ରାଉଳ ଅନୁଷ୍ଠାନ ପକ୍ଷରୁ ହେବାକୁ ଯାଉଥିବା ବିବିଧ ପ୍ରତିଯୋଗିତା ଓ ବାର୍ଷିକ ଉତ୍ସବ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ କେଦାରନାଥ ଆଚାର୍ଯ୍ୟ, ଦେବୀ ପ୍ରସାଦ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ସେମାନେ କହିଲେ ଯେ ଆସନ୍ତା 28 ତାରିଖ ଦିନ ଚିତ୍ରାଙ୍କନ ଓ ସଙ୍ଗୀତ ପ୍ରତିଯୋଗିତା ଦୀପିକା ଇଂରାଜୀ ମାଧ୍ୟମ ସ୍କୁଲ ପରିସରରେ ଅନୁଷ୍ଠିତ ହେବ। ସେହିପରି ମେ 9 ତାରିଖ ଦିନ ଭଞ୍ଜ ଭବନଠାରେ ଗ୍ରୁପ୍ ଡ୍ୟାନ୍ସ, ଡୁଏଟ୍ ଡ୍ୟାନ୍ସ ପ୍ରତିଯୋଗିତା ଏବଂ ମଡେଲିଂ ଅନୁଷ୍ଠିତ ହେବ। ମେ 10 ତାରିଖରେ କ୍ଲାସିକାଲ, ସେମି କ୍ଲାସିକାଲ ଓ ନନ୍ କ୍ଲାସିକାଲ ନୃତ୍ୟ ପ୍ରତିଯୋଗିତା ଭଞ୍ଜଭବନଠାରେ ହିଁ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ସେହିଦିନ ସନ୍ଧ୍ୟା ଓ 11 ତାରିଖ ଦିନ ସନ୍ଧ୍ୟାରେ ସାଂସ୍କୃତିକ ଉତ୍ସବ ସହ ପୁରସ୍କାର ବିତରଣ କରାଯିବାର କାର୍ଯ୍ୟକ୍ରମ ରହିଥିବା ସେମାନେ ସୂଚନା ଦେଇଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଇସ୍ପାତ କଳା ପରିଷଦର 41ତମ ବାର୍ଷିକ ଉତ୍ସବ ଆମେ ପାଳନ କରାଯାଉଛୁ, ଯେଉଁଟାକି ମେ 9, 10 ଏବଂ 11 ଭଞ୍ଜଭବନଠାରେ ଆମର ପାଳିତ ହେବ। ମେନ୍ କମ୍ପିଟିସନ୍ ହେଉଛି ଏପ୍ରିଲ 28। ଏପ୍ରିଲ 28 ତାରିଖ ଦିନ ଆମର ଆପଣଙ୍କର ଦୀପିକା ଇଂଲିଶ ମିଡ଼ିୟମ ସ୍କୁଲରେ ଡ୍ରଇଂ ଆଣ୍ଡ ସଙ୍ଗ କମ୍ପିଟିସନ୍ ଆମର ହେବ। ମେ 9ରେ ଆପଣଙ୍କର ହେଉଛି ଗ୍ରୁପ୍ ଡ୍ୟାନ୍ସ କମ୍ପିଟିସନ୍ ଅଛି। ଆଉ ମେ 10ରେ ଆମର ଅଛି ଯେ ବିଭିନ୍ନ ପ୍ରକାର ସୋଲୋ କମ୍ପିଟିସନ୍, ଡୁଏଟ୍ ଆଣ୍ଡ ଆପଣଙ୍କର ମଡେଲିଂ କମ୍ପିଟିସନ୍ ସବୁ ଅଛି। ଗେଷ୍ଟ ଅଛନ୍ତି ଆପଣଙ୍କର ଆମର ଦେଖନ୍ତୁ, କଲଚରାଲ ପ୍ରୋଗ୍ରାମ ହେଉଛି 10 ତାରିଖ ଏବଂ 11 ତାରିଖ ଅଛି। 10 ତାରିଖ ଦିନ ଆମର ଅଛି, ଗେଷ୍ଟ ଅଛନ୍ତି ଏସ୍ କେ ସାହୁ, ଆମର ଜିଏମ୍ ଟାଉନ୍ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର। ଆଉ ଆପଣଙ୍କର ଗେଷ୍ଟ ଅଫ୍ ଅନର ଅଛନ୍ତି ଆପଣଙ୍କର ହୀରାଲାଲ ମହାପାତ୍ର। ସେ ହେଉଛନ୍ତି 10 ତାରିଖ ଅଛନ୍ତି। 11 ତାରିଖରେ ଅଛନ୍ତି ଆପଣଙ୍କର ଆମର ଯେଉଁ ଏଇ ଅର୍ଗାନାଇଜେସନଟାକୁ ଏବଂ ଏବେ ଏଇ ଯେଉଁ ଫଙ୍କସନଟାକୁ, ଏଇ ବାର୍ଷିକ ଉତ୍ସବକୁ ସଫଳ କରିବାରେ ଆମ ପଛରେ ଯେଉଁ ହାତ ଅଛି, ଯିଏକି ପେସିଫିକ୍ ପ୍ୟାକେଜିଂ ଇଣ୍ଡଷ୍ଟ୍ରିର ମାଲିକ, ଆପଣଙ୍କର ଯେଉଁ କିଙ୍ଗଫିସରର ସନ୍ତୋଷ ଗୁପ୍ତା, ସିଏ ଅଛନ୍ତି ଆମର 11 ତାରିଖ ଦିନ ଆମର ଚିଫ୍ ଗେଷ୍ଟ ଅଛନ୍ତି। ଇସ୍ପାତ କଳା ପରିଷଦର ମୁଖ୍ୟ ଆଭିମୁଖ୍ୟ ହେଲା, ଇଏ ଗୋଟେ କଲଚରାଲ ଅର୍ଗାନାଇଜେସନ, ସାଂସ୍କୃତିକ ଅର୍ଗାନାଇଜେସନ। ଇଏ କଳାକୁ ପ୍ରସାର କରିବାରେ ମେନ୍ ଉଦ୍ଦେଶ୍ୟ ଆର ଅଛି। ଆମେ ଜେନେରାଲ ଆକ୍ଚୁଆଲି ଆମର ମିଡ଼ିଆ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଏହି ଉତ୍ସବଟାକୁ, ଏଇ ଯେଉଁ ଆମର ଯେଉଁ କଲଚରାଲ ପ୍ରୋଗ୍ରାମ ଆମେ କରୁଛୁ, ବହୁତ ସଂଖ୍ୟାରେ ଯୋଗଦାନ କରିବେ ଲୋକମାନେ। ଆଉ ଆମେ ଆଶା କରୁଛୁ ବହୁତ ସଂଖ୍ୟାରେ ଯୋଗଦାନ କରିବେ ଏବଂ ଏହି ପ୍ରୋଗ୍ରାମଟାକୁ ସକ୍ସେସ୍ କରିବେ।
କେନ୍ଦ୍ରାପଡ଼ାରେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଶାଳ ରୋଡ୍ ଶୋ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମହାକାଳପଡ଼ା, ରାମନଗର, ମାର୍ଶାଘାଇ, ପାଟକୁରା ସହ କେନ୍ଦ୍ରାପଡ଼ା ସହର ପରିକ୍ରମା କରିଥିଲେ। ବିପୁଳ ଜନସମାବେଶରେ ମୁଖ୍ୟମନ୍ତ୍ରୀ ନିଜ ଆଡ଼କୁ ଭୋଟରମାନଙ୍କୁ ଆକର୍ଷିତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବିଧାନସଭା ପ୍ରାର୍ଥୀ ଅତନୁ ସବ୍ୟସାଚୀ, ଶଶିଭୂଷଣ ବେହେରା, ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି ପ୍ରମୁଖ ରୋଡ୍ ଶୋରେ ଭାଗ ନେଇଥିଲେ। ବିଭିନ୍ନ ସ୍ଥାନରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ସମ୍ବର୍ଦ୍ଧନା ଜଣାଇଥିଲେ। ସନ୍ଧ୍ୟାରେ ବିଜେଡି ପ୍ରାର୍ଥୀମାନଙ୍କର ବିଜୟ କାମନା କରି ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ବଳଦେବଜୀଉଙ୍କ ପାଖରେ ଦୀପ ଜଳାଇଥିଲେ। କେନ୍ଦ୍ରାପଡ଼ାରୁ ସୁଶ୍ରୀ ସ୍ୱପ୍ନାଶ୍ରୀ ଓ ମୋନାଲିସାଙ୍କ ରିପୋର୍ଟ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନ ପାଣିପାଗ ସେତେ ବଦଳିବାରେ ଲାଗିଛି। ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ଜୋରଦାର ଚାଲିଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି ବିଜେପିର ବିଧାୟକ ପ୍ରାର୍ଥୀ ସୁଗଦା ମୁର୍ମୁ। ଏକ ବିଶାଳ ବାଇକ୍ ରାଲିରେ ବାଙ୍ଗିରିପୋଷି ବ୍ଲକର ତିନୋଟି ପଞ୍ଚାୟତରେ ଆଜି ପ୍ରଚାର କାର୍ଯ୍ୟ କରିଥିଲେ। ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ବିଜେପିର ସ୍ଥିତି ଭଲ ଥିବାବେଳେ ବିଜେଡି ସହିତ ଜୋରଦାର ଟକ୍କର ହେବାର ଆଶା କରାଯାଉଛି। ବିଜେପି କର୍ମୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହେଉଛି। ବାଙ୍ଗିରିପୋଷିରୁ ସଞ୍ଜୟ ଷଡ଼ଙ୍ଗୀଙ୍କ ରିପୋର୍ଟ।
ଏବେ ସମୟ ହୋଇଛି ଏକ ବିରତିର।
ପଶ୍ଚିମ ଓଡ଼ିଶାର ସର୍ବବୃହତ୍ ବୈଶାଖୀ ବାଣିଜ୍ୟ ମେଳା ଏଇ ଏପ୍ରିଲ 28 ତାରିଖରୁ ରାଉରକେଲା ସେକ୍ଟର 13 ପ୍ରଦର୍ଶନୀ ପଡ଼ିଆରେ। ଷ୍ଟଲ୍ ପାଇଁ ଯୋଗାଯୋଗ କରନ୍ତୁ 8249273236 and 8917533211।
Rourkela Institute of Technology. Admission open. Diploma in Engineering, Civil, Electrical, Mechanical, Metallurgy, Computer Science and Electronic and Telecommunication. Postgraduate courses, MBA and MCA. ITI courses, Fitter and Electrician. Plus 2 College, Science and Commerce. Day cum Residential. Contact for admission 88959 42686, 94372 46336.
Rourkela Institute of Technology, sponsored by Rourkela Technical Education Society, Kalunga, Rourkela 770031, Odisha.
ବିରତି ପରେ ପୁଣି ସ୍ୱାଗତ କରୁଛି ଉତ୍କଳ ମେଲ୍ ନ୍ୟୁଜ୍ କାର୍ଯ୍ୟକ୍ରମକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ରାଉରକେଲାର ଦିବ୍ୟ ଜୀବନ ସଂଘ ପକ୍ଷରୁ ଛେଣ୍ଡସ୍ଥିତ ଶିବାନନ୍ଦ ଆଶ୍ରମ ପରିସରରେ ସ୍ୱାମୀ କୃଷ୍ଣାନନ୍ଦ ମହାରାଜଙ୍କ 97ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ୱାମୀଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ସହ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ସଭାପତି ସୁଶୀଲ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ରବୀନ୍ଦ୍ର ପାଣ୍ଡବ ସ୍ୱାଗତ ଭାଷଣ ଦେବା ସହ କୃଷ୍ଣାନନ୍ଦ ମହାରାଜଙ୍କ ଜୟନ୍ତୀ ଉପରେ ଆଲୋକପାତ କରିଥିଲେ। ଏନ୍ଆଇଟିର ପ୍ରାକ୍ତନ ପ୍ରଫେସର ଡକ୍ଟର ଅମୂଲ୍ୟ ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗଦେଇ କୃଷ୍ଣାନନ୍ଦ ମହାରାଜଙ୍କ ଆଦର୍ଶ ଜୀବନ ଓ ଜନମାନସକୁ ଦେଇଯାଇଥିବା ସନ୍ଦେଶ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସକାଳେ ଗୁରୁପାଦ ପୂଜା, ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ଓ ଭଜନ କୀର୍ତ୍ତନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା କିନ୍ନର ଆସୋସିଏସନ ପକ୍ଷରୁ କୋଇଲନଗରରେ ଥିବା ସାୟନ ଜିମ୍ ପରିସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଆସୋସିଏସନର ସାଧାରଣ ସମ୍ପାଦିକା ଜୟା ତ୍ରିପାଠୀଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ବହୁ କର୍ମକର୍ତ୍ତା ଓ ସମାଜସେବୀ ଯୋଗ ଦେଇଥିଲେ। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରି ଆସୁଥିବା ବ୍ୟକ୍ତିବିଶେଷଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏଥିରେ ଉପସ୍ଥିତ ଥିଲେ।
ଏଇଠି ଶେଷ କରୁଛୁ ଆଜିର ଖବର।
ଉତ୍କଳ ମେଲ୍ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ୍.ଟିଭି। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।